କାଙ୍ଗାଳ ହେବାକୁ ଯାଉଛି ପାକିସ୍ତାନ। ପାକିସ୍ତାନରେ ନା ରାଜନୀତି ନା ଅର୍ଥନୀତି, କିଛି ବି ଠିକ୍ ନାହିଁ। ଶ୍ରୀଲଙ୍କା ଭଳି ପାକିସ୍ତାନ ମଧ୍ୟ ହୋଇଯିବ ବର୍ବାଦ। ଗୋଟିଏ ପଟେ ପାକିସ୍ତାନର ଅବସ୍ଥା ଶ୍ରୀଲଙ୍କା ପରି ହେବାକୁ ଯାଉଛି, ଆଉ ଗୋଟିଏ ପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବର୍ତ୍ତମାନର ସରକାର ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ପାକିସ୍ତାନର ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯିବା ବେଳେ ବୈଦେଶିକ ମୁଦ୍ରା ଶେଷ ହେବାକୁ ଯାଉଛି। ଆଉ ସେତିକି ବେଳେ ଇମ୍ରାନ ନିଆଁରେ ଘିଅ ଢାଳିବା ଭଳି କାର୍ଯ୍ୟ କରୁଛନ୍ତି। ଶ୍ରୀଲଙ୍କା ଭଳି ସ୍ଥିତି ଏବେ ପାକିସ୍ତାନରେ ହେବାକୁ ଯାଉଛି। ପୁରା ଶୋଚନୀୟ ହୋଇପଡ଼ିଛି ପାକିସ୍ତାନ। ଏହି ସମୟରେ ପାକିସ୍ତାନରେ ଶ୍ରୀଲଙ୍କା ପରି ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ, ଏଟିଏମ୍ରେ କ୍ୟାସ୍ ନାହିଁ, ଯେଉଁଥିପାଇଁ ସାଧାରଣ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ପାକିସ୍ତାନର ବୈଦେଶିକ ମୁଦ୍ରା ଦ୍ରୁତ ଗତିରେ ଶେଷ ହେବାକୁ ଯାଉଛି। ପାକିସ୍ତାନ ପରିସ୍ଥିତି ଏଭଳି ହୋଇଛି କି ପାକିସ୍ତାନ ପାଖରେ ମାତ୍ର 2 ମାସର ବୈଦେଶିକ ମୁଦ୍ରା ବଞ୍ଚିଛି। ପାକିସ୍ତାନର କେନ୍ଦ୍ରୀୟ ବ୍ୟାଙ୍କ ପାଖରେ ବୈଦେଶିକ ମୁଦ୍ରା 10.3 ବିଲିୟନ ଡଲାରକୁ ଖସି ଆସିଛି। ଏମିତି ସ୍ଥିତିରେ ପାକିସ୍ତାନ ଅବସ୍ଥା ଶ୍ରୀଲଙ୍କା ଭଳି ହୋଇପାରେ ଏବଂ କେନ୍ଦ୍ରୀୟ ବ୍ୟାଙ୍କକୁ ଋଣ ପରିଶୋଧ କରିବାରେ ମଧ୍ୟ ଡିଫଲ୍ଟ ହୋଇପାରେ। ତେବେ ପାକିସ୍ତାନ ତାର ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସକୁ ରୋକିବା ପାଇଁ ପ୍ରାୟ 38ଟି ସାମଗ୍ରୀର ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ସେପଟେ ପାକିସ୍ତାନର ମୁଦ୍ରା ଉପରେ ଚାପ ଦ୍ରୁତ ଗତିରେ ବଢ଼ୁଛି। ପରିସ୍ଥିତି ଏପରି ହୋଇଛି ଯେ ଗୋଟିଏ ଡଲାରର ମୂଲ୍ୟ ପାକିସ୍ତାନୀ ଟଙ୍କାରେ 200ରେ ପହଞ୍ଚିଛି। କହିବାକୁ ଗଲେ ଡଲାର ଆଗରେ ଦୁର୍ବଳ ହୋଇଛି ପାକିସ୍ତାନୀ ଟଙ୍କା। ଏଭଳି ପରିସ୍ଥିତିରେ ପାକିସ୍ତାନରେ ତେଲ ଏବଂ ବିଦ୍ୟୁତ ଉପରେ ସବସିଡି ନିଆଯାଉଛି। ଯେପର୍ଯ୍ୟନ୍ତ ଏହି ସବସିଡିକୁ ରୋକା ନଯାଏ, ମୁଦ୍ରା ଏମିତି ହ୍ରାସ ହୋଇଚାଲିବ ବୋଲି କହିଛନ୍ତି ବିଶେଷଜ୍ଞ। ତେବେ ଏଭଳି ଆର୍ଥିକ ସଙ୍କଟରୁ ବର୍ତ୍ତିବା ପାଇଁ ପାକିସ୍ତାନ ପାଖରେ କେବଳ ଗୋଟିଏ ରାସ୍ତା ଅଛି। ଯଦି ପାକିସ୍ତାନକୁ ଅନ୍ତରାଜ୍ୟ ମୁଦ୍ରା ପାଣ୍ଠି 1 ବିଲିୟନ ଡଲାର ଦିଏ, ତାହେଲେ ପାକିସ୍ତାନ ଏଥିରୁ ବର୍ତ୍ତି ପାରିବ। Bureau report, Odisha Bhaskar.